ଆଜ୍ଞା, ଧ୍ୱନିର ମାନେ ବହୁତ କିଛି ଅଛି। କେହି ଘୃତ ଦେଇକିନି ଧ୍ୱନି କରନ୍ତି ତ କେହି ଝୁଣା ଦେଇକିନି ଧ୍ୱନି କରନ୍ତି। ଆମର ଜୁନା ଆଖଡ଼ାର ମାନେ ହେଉଛି ଝୁଣା ଆଖଡ଼ା, ଝୁଣା ଦିଆ ହେଇକିନି ଧ୍ୱନି କରାଯାଏ। ଆମକୁ ଯେତିକି, ଆମେ ଯେତିକି ଗୁରୁ ଭାଇ ଏବଂ ଦଦା ଗୁରୁ, କକା ଗୁରୁ, ବବା ଗୁରୁ, ଆମର ଜେଜେ ଗୁରୁ, ଏମାନଠୁ ଆମେ ଯାହା ଦେଖିଛୁ, ଶୁଣିଛୁ, ଶିଖିଛୁ, ଅନୁଭବ କରିଛୁ, ଆମର ଝୁନା ଆଖଡ଼ାରେ ଝୁଣା ଦିଆଯାଏ, ତାର କିଛି ଘିଅର ଆବଶ୍ୟକ ନଥାଏ ନାଗାମାନଙ୍କର। କିନ୍ତୁ ବ୍ରାହ୍ମଣ ଦେଲେ ବା ଅଲେଖ ବାବାଜୀ ମାନେ ଦେଲେ ବା ଅନ୍ୟ କୌଣସି ମାର୍ଗୀୟ ସନ୍ଥମାନେ ଦେଲେ, ସେମାନେ ଘିଅରେ ଆରମ୍ଭ କରନ୍ତି, ଘିଅରେ ଦିଅନ୍ତି। ଆମର କିଛି ଘିଅର କିଛି ଆବଶ୍ୟକ ନଥାଏ। ଯାହା ହଉ, ଠାକୁରଙ୍କର ଆଶୀର୍ବାଦ, ଅପାର କରୁଣା। ଏ ଯେଉଁ ଧୁନି ଲାଗିଛି, ଆପଣମାନେ ଚିନ୍ତା କରନ୍ତୁ, ଆଜି ମାଘ ସପ୍ତମୀ। ଗଙ୍ଗା ଯେ ବିଚାରୁଛି ମନେ, ବାରେଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତଗଣ, କରିବେ ମୋ ପାପ ମୋଚନ। ହେ ଭକ୍ତ ସମାଜ, ଦିବ୍ୟ ଆତ୍ମନ, ହେ ପଞ୍ଚସଖା ମହାପୁରୁଷ ପ୍ରେମୀ, ମା ବାରଭୁଜୀଙ୍କ ଆଶୀର୍ବାଦରୁ ହେଉଥିବା ଏ ଖଣ୍ଡଗିରି ପ୍ରାଙ୍ଗଣରେ ଯେଉଁ ଧ୍ୱନି ସବୁ ଲାଗିଛି, ଯେତେ ସନ୍ଥ ମହାରାଜ ମାନେ ଲଗେଇଛନ୍ତି, ଆପଣମାନେ ଦେଖନ୍ତୁ, ପ୍ରତି ଧ୍ୱନି ପାଖରେ କଳସୀ, ଦୀପ, ଧୂପ, ପୂଜାର ଉପଚାର ଉପକରଣ ଏବଂ ପରିବେଶ ଏବଂ ପ୍ରସ୍ତୁତି କାର୍ଯ୍ୟକ୍ରମ ତଥା ସମୟ ନିର୍ଘଣ୍ଟ, କେଉଁ ସମୟରେ ସ୍ନାନ, ଶୌଚ, ପୂଜା, ଉପଚାର, ନୀତିକାନି, ଭୋଗରାଗ କେଉଁଭଳି ହିସାବରେ ଯେତେଟି ମଣ୍ଡପ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଆଜିକା ଡେଟ୍ରେ 2024 ମସିହାରେ 84ରୁ 87 ଜଣ ସାଧୁ ବସିଛନ୍ତି। ବୃକ୍ଷ ଅଛି, ଔଷଧ ବୃକ୍ଷ। ଆଗକୁ ଖୁବ୍ କମ୍ ଦିନ ପରେ ଗୋଟେ ଅଚିହ୍ନା ରୋଗ ଆସିବ। 2024 ନଭେମ୍ବର ପରେ 2025 ମସିହା ମାର୍ଚ୍ଚ ଏପ୍ରିଲ ଭିତରେ, ବୈଶାଖ ମାସ ଭିତରେ ଆସିବ। ସେ ଅଚିହ୍ନା ରୋଗରୁ ବଞ୍ଚିବା ପାଇଁ ଏ ଖଣ୍ଡଗିରି, ଯିଏକି ଏକାମ୍ର କାନନରୁ ସେ ବୃକ୍ଷର ସନ୍ଧାନ ମିଳିବ ଏବଂ ସେ ପତ୍ର, ଛାଲି, ଚେର ଲେପନ କଲେ ସେ ରୋଗରୁ ନିରାକରଣ ହୋଇପାରିବେ ଏବଂ ସପ୍ତ ଦିବସ ଅନ୍ଧକାରମୟ ହେବ। ସେ ବୃକ୍ଷ ମଧ୍ୟ ଖଣ୍ଡଗିରିରେ ଅଛି। ସେ ପତ୍ରକୁ ପୋଡ଼ି ଦେଇକି ତାର ପାଉଁଶକୁ ଆଖିରେ ଲଗେଇଲେ ଆପଣଙ୍କୁ 7 ଦିନ ଯାକ ଅନ୍ଧାର ଆଉ ଦେଖାଯିବ ନାହିଁ, ଆଲୁଅ ଦେଖାଯିବ।